Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ଘର୍ଷଣ ବା ଯେଉଁଟାକି ଫ୍ରିକ୍ସନ୍। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। 1 ନମ୍ବର କ'ଣ ହେଲା? ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏ ନମ୍ବର ପ୍ରଶ୍ନ, ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡେସ୍କୁ ଘର୍ଷଣ ବିରୋଧ କରିଥାଏ। ଉତ୍ତର ହେଲା ଆପେକ୍ଷିକ ଗତି। ସେଇଭଳି ଦେଖ ବି, ଘର୍ଷଣ ପୃଷ୍ଠ ଦ୍ୱୟର ଡେସ୍ ଉପରେ ନିର୍ଭର କରେ, ମସୃଣତା। ସି ନମ୍ବର, ଘର୍ଷଣ ଡେସ୍ ଉପରେ ଡେସ୍ ଉତ୍ପନ୍ନ କରେ, କ'ଣ? ତାପ ଉତ୍ପନ୍ନ କରେ। ଦୁଇଟା ଦେଖ, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣକୁ ଡେସ୍ କରାଯାଏ, କମ୍ କରାଯାଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସଣି ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ ଡେସ୍ ହୁଏ, କମ୍ ହୁଏ। 2 ନମ୍ବର, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଥିରେ ଘର୍ଷଣ ବଳଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି? ଦେଖ, ୟାର ଉତ୍ତର ହେବ ଏଇଟା ଫାର୍ଷ୍ଟ ହେଲା ସ୍ଥୈତିକ ଘର୍ଷଣ, ଗତିଜ ଘର୍ଷଣ, ଗଡ଼ାଣି ଘର୍ଷଣ। 3 ନମ୍ବର କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉପରେ ଏକ ଗଡ଼ୁଥିବା ଖେଳନା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଠି ସର୍ବନିମ୍ନ ଘର୍ଷଣ ଦ୍ୱାରା ବାଧାପ୍ରାପ୍ତ ହୁଏ? ଓଦା ମାର୍ବଲ ଚଟାଣ, ଶୁଖିଲା ମାର୍ବଲ ଚଟାଣ, ଖବରକାଗଜ ଏବଂ ଶୁଖିଲା ଗାମୁଛା। ଉତ୍ତର, ଶୁଖିଲା ଗାମୁଛା ଉପରେ ଏକ ଗଡ଼ୁଥିବା ଖେଳନା କାରର ଗତି ସର୍ବୋଚ୍ଚ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ ଶୁଖିଲା ମାର୍ବଲ ଚଟାଣ ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ। 4 ନମ୍ବର, ତୁମେ ଲେଖାଲେଖି କରୁଥିବା ଡେସ୍କଟି ତୁମ ଆଡ଼କୁ ଟିକିଏ ଗଡ଼ାଣିଆ ହୋଇ ତିଆରି ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ବଳ କେଉଁ ଆଡ଼କୁ କ୍ରିୟାଶୀଳ ହେବ ଲେଖ। ଉତ୍ତର, ଆମେ ଲେଖାଲେଖି କରୁଥିବା ଡେସ୍କଟି ଆମ ଆଡ଼କୁ ଟିକିଏ ଗଡ଼ାଣିଆ ହୋଇ ତିଆରି ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ ସ୍ଥିତିଜ ଘର୍ଷଣ କାର୍ଯ୍ୟ କରିଥାଏ। ତାପରେ ବସ୍ତୁଟି ଅନ୍ୟ ଏକ ବସ୍ତୁ ଉପରେ ଗତିଶୀଳ ହେଉଥିବା ବେଳେ ଗତିଜ ଘର୍ଷଣ ବା ଖସଣି ଘର୍ଷଣ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। 5 ନମ୍ବର, ଘର୍ଷଣ ବଳ ଉପରେ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖ। ଉତ୍ତର, ଘର୍ଷଣ ବଳ ଉପରେ ନିର୍ଭର କରୁଥିବା ତିନୋଟି କାରକ କ'ଣ କ'ଣ? ଉଭୟ ପୃଷ୍ଠର ମସୃଣତା, ଉଭୟ ପୃଷ୍ଠର ପ୍ରକୃତି ଓ ଧର୍ମ, ବସ୍ତୁ ବା ପୃଷ୍ଠ ଉପରେ ପ୍ରଯୁକ୍ତ ବଳ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। ଉତ୍ତର, ଆମେ ପିନ୍ଧୁଥିବା ଜୋତା କିମ୍ବା ଚପଲର ସୁଲକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସେଥିରେ କଟା କଟା ଚିହ୍ନ ହୋଇଥାଏ। ସେଗୁଡ଼ିକ ରାସ୍ତା ଓ ଜୋତା ମଧ୍ୟରେ ଘର୍ଷଣ ବୃଦ୍ଧି କରିବା ପାଇଁ ଏପରି ଆକାର ଦିଆଯାଇଥାଏ। ଏହାଦ୍ୱାରା ଚାଲିବା ବେଳେ ପାଦ ଖସିଯାଏ ନାହିଁ। ତାପରେ ଦେଖ କ'ଣ ଥିଲା? Cycle, scooter, motorcycle, car, bus, tractor ଇତ୍ୟାଦିରେ ଟାୟାର ଗୁଡ଼ିକର ପୃଷ୍ଠ କଟା କଟା ହୋଇଥାଏ। ତଦ୍ୱାରା ଯେ ସେହି ଯାନଗୁଡ଼ିକ ରାସ୍ତାରେ ଚାଲୁଥିବା ବେଳେ ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଢ଼ାଇ ହୁଏ ଏବଂ ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଗତି ବୃଦ୍ଧି ହ୍ରାସ କରାଯାଇପାରେ। ବୁଝିହେଲା? ବର୍ତ୍ତମାନ ଦେଖ 7 ନମ୍ବର ପ୍ରଶ୍ନ କ'ଣ ଦେଲା? ଚାଲିବା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ଯେତେବେଳେ ଆମେ ଚାଲନ୍ତି, ଘର୍ଷଣ ଆମକୁ କିପରି ସାହାଯ୍ୟ କରେ? ଉତ୍ତର, ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ। ହଁ କି ନାହିଁ? କାହିଁକି ଦେଖ, ଯେତେବେଳେ ଆମେ ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା, କାହିଁକି ନା ଯେତେବେଳେ ଆମେ ଦେଖ ଚାଲୁଛନ୍ତି, ସେତେବେଳେ କ'ଣ ହେଉଛି? ଭୂତଳ ବା ଆମ ରାସ୍ତା କିଛି ବି କହିପାରିବା, ତା ସହ ଆମ ପାଦର କ'ଣ ହେଉଛି? ଘର୍ଷଣ ହେଉଛି, ଯାହାଫଳରେ କି ଆମେ କ'ଣ ହେଉଛନ୍ତି? ଚାଲିପାରୁଛନ୍ତି। କାରଣ ଚାଲିବା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦକୁ ଆଗକୁ ପକାଇଥାଉ। ଭୂମି ଓ ପାଦ ମଧ୍ୟରେ ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ହିଁ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ବୁଝିହେଲା? ଏଇଟା କାହା ଦ୍ୱାରା ହୁଏ? ଘର୍ଷଣ ଯୋଗୁଁ ହିଁ ଆମେ ଯେତେବେଳେ ଗୋଟେ ପାଦକୁ ଆମେ ସ୍ଥିର ରଖିକିନା ଆଉ ଗୋଟେ ପାଦକୁ ଆଗକୁ ପକାନ୍ତି। ସେଥିପାଇଁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ କମିଯିବାରୁ ଚାଲିଲା ବେଳେ ଗୋଡ଼ ଖସିବାର ସମ୍ଭାବନା ଥାଏ। ବୁଝିହେଲା? ଦେଖିଥିବ ଯେତେବେଳେ କି ଆମର ଯେମିତିକି ଚାଲିଲା ବେଳେ ଯଦି ତେଲ ପଡ଼ିଥାଏ ତ ଆମ ଗୋଡ଼ ସ୍ଲିପ୍ କରିଯାଏ ବା ଖସିଯାଏ। ଆଉ ପାଣି ପଡ଼ିଥିଲେ ମଧ୍ୟ କ'ଣ ପାଇଁ ସେଠି ଯେଉଁ ଘର୍ଷଣ ବଳଟା ସେଠି କାର୍ଯ୍ୟକାରୀ ହୁଏ ନାହିଁ। ଆଉ ଆମେ ଦେଖିଥିବ ଯେତେବେଳେ ତୁମେ ଯାଉଥିବ କି ଯଦି ଗୋଟେ କଦଳୀ ଚୋପା ରାସ୍ତାରେ ପକାଇ ଦିଆଯିବ, ତୁମ ଗୋଡ଼ ଖସିଯାଏ। ଏଇସବୁ କାରଣ। ବୁଝିହେଲା? ତାପରେ ଦେଖ ଦେଖିବା ତାପରେ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ଦେଖିଥିବ ପ୍ରାୟ ସମୟ ତୁମେ ଏଇ ଜିନିଷଟା ତୁମେ ଶୀତ ଦିନରେ ଉପଯୋଗ କରିପାରିବ। ଯେତେବେଳେ ତୁମକୁ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ତ ତୁମେ କ'ଣ କରିବ? ନିଜର ପାପୁଲି, ହାତର ଦୁଇ ପାପୁଲିକୁ ଘଷିବ ଆଉ ନିଜେ ହିଁ ପରୀକ୍ଷା କରି ଦେଖିବ କି ତୁମକୁ କ'ଣ ଲାଗୁଛି, କିଛି ତାପ ଉତ୍ପନ୍ନ ହେଉଛି ଯାହାଫଳରେ କି ଉଷୁମ ଲାଗୁଛି। ତାର କାରଣ କ'ଣ? ଚାଲ ଆମେ ଦେଖିବା। ଦେଖ, ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ। ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ଘର୍ଷଣ ବଳ ଯୋଗୁଁ ତାପଶକ୍ତି ଉତ୍ପନ୍ନ ହୁଏ। ତୁମକୁ ଏଇଟା ମୁଁ କହିଲି, ଘର୍ଷଣ ବଳ ଯୋଗୁଁ କ'ଣ ହେଇଥାଏ? ତାପଶକ୍ତି ଉତ୍ପନ୍ନ ହୁଏ, ଫଳରେ ହାତ ତାତିଯାଏ। ଏହାର କାରଣଟା କ'ଣ ହେଲା ନା ଘର୍ଷଣ ବଳ। ବୁଝିହେଲା? ଦେଖ, 9 ନମ୍ବର ପ୍ରଶ୍ନ, ସିମେଣ୍ଟ ଚଟାଣ ସମାନ ଆକୃତି ଓ ଆକାରର ଦୁଇଟି ବାକ୍ସ ରଖାଯାଇଛି। ସେମାନଙ୍କ ମଧ୍ୟରେ ଗୋଟିଏ ବାକ୍ସ ମୋଟା ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟିରେ କେବଳ କିଛି ଲୁଗାପଟା ଭରି ହୋଇ ରହିଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ ଓ କାହିଁକି? ଉତ୍ତର, ଯେଉଁ ବାକ୍ସରେ ଲୁଗାପଟା ଭରି ହୋଇ ରହିଛି, ସେହି ବାକ୍ସକୁ ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ କମ୍ ବଳ, ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଯେଉଁ ବାକ୍ସଟିରେ ମୋଟା ମୋଟା ବହି ଭର୍ତ୍ତି ହୋଇ ରହିଛି, ସେହି ବାକ୍ସଟିକୁ ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ଅଧିକ ଓଜନ ବିଶିଷ୍ଟ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ ବଳ ଆବଶ୍ୟକ। ଅବଭିୟସଲି ଏଇଟା ଆମେ ଜାଣିଛନ୍ତି ନିଶ୍ଚିତ ଭାବରେ। କ'ଣ, ଯଦି ଅଧିକ ଓଜନ ବିଶିଷ୍ଟ ଯେଉଁ ବସ୍ତୁଟା ଅଛି ଆମର, ତାକୁ ଆମେ ଘୁଞ୍ଚାଇବା ପାଇଁ ଅଧିକ ବଳ ଆବଶ୍ୟକ ହୁଏ। ତେଣୁ ମୋଟା ବହି ଥିବା ବାକ୍ସକୁ ଘୁଞ୍ଚାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ସେଥିରେ ଅଧିକ ଘର୍ଷଣ ବଳ ଆବଶ୍ୟକ ହେଉଛି। ବୁଝିହେଲା? 10 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ଘଟଣା ଗୁଡ଼ିକର ବିଜ୍ଞାନ ସମ୍ମତ କାରଣ ଲେଖ। ଉତ୍ତର ଦେଖ, ସରି, ଏ ନମ୍ବର ପ୍ରଶ୍ନ, ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ କାହିଁକି? ଏହାର ସାଧା ସିଧା ଉତ୍ତର ଘର୍ଷଣ ବଳ। ଆମେ ତାକୁ ଦେଖ ଲେଖିବା ଉତ୍ତର, ଘର୍ଷଣ ଯୋଗୁଁ ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ, କାରଣ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। କ'ଣ କହିଲା? ଘର୍ଷଣଟା ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏହା ହିଁ ଘର୍ଷଣର ଧର୍ମ। ଏହା କ'ଣ? ଘର୍ଷଣର ଧର୍ମ। ଦେଖ, ବି ନମ୍ବର ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳିଯାଆନ୍ତି କାହିଁକି? ଉତ୍ତର, ଉଲ୍କା ବା ଉଲ୍କାପିଣ୍ଡ ଧୂମକେତୁର ଅଂଶବିଶେଷ। ସେଗୁଡ଼ିକ କେତେବେଳେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରିଥାନ୍ତି। ବାୟୁମଣ୍ଡଳରେ ଗତି କଲାବେଳେ ବାୟୁ ସହିତ ସେମାନଙ୍କର ଘର୍ଷଣ ହେତୁ ତାପଶକ୍ତି ଉତ୍ପନ୍ନ ହୁଏ, ଫଳରେ ସେମାନେ ଜଳିଯାଆନ୍ତି। 6 ନମ୍ବର ପ୍ରଶ୍ନ, କିଛି ଦିନ ସାଇକେଲ ଚଲାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼େ, କାରଣ କ'ଣ? ସାଇକେଲ କିଛି ଦିନ ବ୍ୟବହାର କଲା ପରେ ଏହାର ବିଭିନ୍ନ ଅଂଶରେ ଧୂଳି ମଇଳା ଜମି କିମ୍ବା ଘୁରି ହୋଇ, ଧୂଳି ମଇଳା ଘୁରି ହୋଇ କ'ଣ ହୁଏ? ଘର୍ଷଣ ଅଧିକ ହୁଏ। ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ସାଇକେଲ ଅଏଲିଂ ବେଳେ ପ୍ରତି ଯନ୍ତ୍ରାଂଶକୁ ସଫା କରାଯାଏ ଓ ବିୟରିଂରେ ଗ୍ରୀସ୍ ବୋଲି ଛୋଟ ବଲ୍ ଗୁଡ଼ିକ ତା ଉପରେ ସଜାଯାଏ ଓ ଚକର ଅକ୍ଷକୁ ତା ସହିତ ଯୋଡ଼ାଯାଏ। ଅକ୍ଷ ବା ଏକ୍ସିଲ୍ ସହ ଚକର ଘର୍ଷଣ, ଅକ୍ଷ ବା ଏକ୍ସିଲ୍ ସହ ଚକର ଘର୍ଷଣ କମାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଥାଏ। ତଦ୍ୱାରା ଚକଟି ଭଲ ଭାବେ ଗଡ଼େ। ସାଇକେଲର ପ୍ୟାଡେଲ ଭଲ ଭାବେ ବୁଲିବା ପାଇଁ ମଧ୍ୟ ସେଥିରେ ବଲ୍ ବିୟରିଂ ବ୍ୟବସ୍ଥା ଥାଏ। ବୁଝିହେଲା? ଦେଖ, ଡି ନମ୍ବର ପ୍ରଶ୍ନ, ଉଡ଼ାଜାହାଜ ଓ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଇଥାଏ, କାରଣ କ'ଣ? ଉତ୍ତର, ପକ୍ଷୀମାନେ ଲାଞ୍ଜ ହଲାଇ ଗତିର ଦିଗ ପରିବର୍ତ୍ତନ କରିଥାନ୍ତି। ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥିବାରୁ ଏବଂ ଡେଣା ଦୁଇଟି ମେଲା ହୋଇ ଭୂ ସମାନ୍ତର ଭାବେ ଥିବାରୁ ବାୟୁର ଘର୍ଷଣ ବା ପ୍ରବାହ ଘର୍ଷଣ କମ୍ ହୁଏ। ବାୟୁର ଯେଉଁ ଘର୍ଷଣ ବା ପ୍ରବାହ ଘର୍ଷଣଟା କ'ଣ ହୁଏ? କମ୍ ହୁଏ। ବିବର୍ତ୍ତନ ପ୍ରକ୍ରିୟାରେ ପକ୍ଷୀମାନେ ଏପରି ଆକୃତି ପାଇଥାନ୍ତି, ଯାହାଦ୍ୱାରା ସେମାନେ ସ୍ୱଚ୍ଛନ୍ଦରେ ଗତି କରିପାରନ୍ତି, ମାନେ ନିଜ ଇଚ୍ଛାରେ। ବୁଝିହେଲା? ତା ମଧ୍ୟ କ'ଣ ଥିଲା? ବୈଜ୍ଞାନିକମାନେ ପ୍ରକୃତିରୁ ଏହି ସୂଚନାଟି ପାଇ ସେହିପରି ଆକୃତି ବିଶିଷ୍ଟ ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଯାନ ନିର୍ମାଣ କରିପାରିଛନ୍ତି। ଏହାଦ୍ୱାରା ପବନ ମଧ୍ୟରେ ଗତିଶୀଳ ଯାନଟି ଉପରେ ପ୍ରବାହ ଘର୍ଷଣ ବହୁ ପରିମାଣରେ କମିଯାଏ। ତେଣୁ ଯାନଟିର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ କରିବାକୁ ପଡ଼େ। ବର୍ତ୍ତମାନ ଦେଖ 11 ନମ୍ବର ପ୍ରଶ୍ନ, ପ୍ରବାହ ଘର୍ଷଣ କ'ଣ ବୁଝାଅ? ଉତ୍ତର, ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ କହନ୍ତି। ବୁଝିହେଲା? କାହାକୁ? ଉଭୟ ତରଳ ଆଉ ଗ୍ୟାସୀୟ ପଦାର୍ଥକୁ। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ଏହାକୁ ସାଧାରଣ ଭାବେ ପ୍ରବାହ ଘର୍ଷଣ କୁହାଯାଏ। କ'ଣ କୁହାଯାଏ? ପ୍ରବାହ ଘର୍ଷଣ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ରାଗ୍ କହନ୍ତି। କ'ଣ? ଡ୍ରାଗ୍। ସବୁ ମନେ ରଖିବ। ପ୍ରବାହ ଘର୍ଷଣ ନିମ୍ନଲିଖିତ କେତେକ କାରକ ଉପରେ ନିର୍ଭର କରିଥାନ୍ତି, ଯଥା ପ୍ରବାହ ମଧ୍ୟରେ ବସ୍ତୁର ବେଗ, ବସ୍ତୁର ଆକୃତି ଓ କ'ଣ ପ୍ରବାହର ପ୍ରକୃତି ବା ଧର୍ମ। ବୁଝିହେଲା? 12 ନମ୍ବର ପ୍ରଶ୍ନ, ସ୍ଥୈୟିକ ଘର୍ଷଣ ଓ ଖସାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରେ କେଉଁଟି ବେଶୀ ଓ କାହିଁକି? ବୁଝିବା। ଦେଖ, ପ୍ରଥମେ ସ୍ଥୈୟିକ ଘର୍ଷଣ କ'ଣ? ପ୍ରଯୁକ୍ତ ବଳ ପାର୍ଥକ୍ୟ ଦେଖିବା ଭିତରେ ହେଲା। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ବଳ କହନ୍ତି। ବୁଝିହେଲା? କ'ଣ ତାପରେ ଖସାଣି ଘର୍ଷଣ? ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ, କ'ଣ କୁହାଗଲା? ଗତିଜ ଘର୍ଷଣ ବଳ ନାମରେ ନାମିତ କରାଯାଇଛି। ସ୍ଥୈତିକ ଘର୍ଷଣ ବଳ ଖସାଣି ବା ଖଣିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ଅଟେ, କାରଣ ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ଦୁଇଟି ପୃଷ୍ଠସ୍ଥ ଖାଲଢିପ ଗୁଡ଼ିକ ପରସ୍ପର ସହ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଇଥାନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟ ଉପରେ ଗତିଶୀଳ କରାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ଗତିଶୀଳ ଅବସ୍ଥାରେ ହେଲା, କିନ୍ତୁ ଗତିଶୀଳ ଅବସ୍ଥାରେ ଦୁଇ ପୃଷ୍ଠସ୍ଥ ଏହି ଖାଲଢିପ ଗୁଡ଼ିକୁ ପୂର୍ବପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ଏହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଉପରେ ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। 13 ନମ୍ବର ପ୍ରଶ୍ନ, ଗାଡ଼ି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ଉତ୍ତର, ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ିଗୁଡ଼ିକରେ ଓ କାରଖାନାରେ ଥିବା କେତେକ ଯନ୍ତ୍ରରେ ଚକ ଲାଗିଥାଏ। ବାକ୍ସ ଓ ଆଟାଚି ଇତ୍ୟାଦିରେ ଛୋଟ ଛୋଟ ଚକ ଲଗାଇଲେ ସେଗୁଡ଼ିକୁ ନ ଘୋଷାରି ସହଜରେ ଗଡ଼ାଇ ନେଇ ହୁଏ। ଓଜନିଆ ମେସିନ୍ଗୁଡ଼ିକ ସିଲିଣ୍ଡରାକୃତି କାଠଗଣ୍ଡି କିମ୍ବା ଲୁହା ପାଇପ୍ ଉପରେ ରଖି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇହୁଏ। ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ କହନ୍ତି। ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଏ। ସେଥିପାଇଁ ଓଜନିଆ ଜିନିଷଗୁଡ଼ିକ ସହ ରୋଲର ଲାଗିଥାଏ। କ'ଣ ନା ଓଜନିଆ ଜିନିଷ ଗୁଡ଼ିକ ସହିତ ରୋଲର ଲାଗିଥାଏ। ଆଇଭିରେ କ'ଣ ଥିଲା? ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦିର ଚକ ଲାଗିଥିବାରୁ ସେସବୁ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକର ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। ଆମେ କହୁଛେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ। 14 ନମ୍ବର ପ୍ରଶ୍ନ, ଘର୍ଷଣ କମାଇବା ଲାଗି ବ୍ୟବହୃତ ତିନୋଟି ଉପାୟ ଲେଖ। ଉତ୍ତର, କଳକାରଖାନାର ଯନ୍ତ୍ରାଂଶରେ ତେଲ, ଗ୍ରୀସ୍ କିମ୍ବା ଗ୍ରାଫାଇଟ୍ ପାଉଡ଼ର ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାଇଲେ ଘର୍ଷଣ କମିଯାଏ। ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ିଗୁଡ଼ିକରେ ଓ କାରଖାନାରେ ଥିବା କେତେକ ଯନ୍ତ୍ରରେ ଚକ ଲାଗିଥାଏ। ପୃଷ୍ଠତଳକୁ ଅଧିକ ପାଲିସ୍ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାରୁ ଘର୍ଷଣ କମିଥାଏ। 15 ନମ୍ବର ପ୍ରଶ୍ନ, ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ଉତ୍ତର, ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏହା ହିଁ ଘର୍ଷଣର ଧର୍ମ। ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ରହିଲେ ଘର୍ଷଣ ଆପେ ଆପେ ସୃଷ୍ଟି ହୁଏ।
ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ପ୍ରକୃତି ଓ ମସୃଣତା ଉପରେ ନିର୍ଭର କରିଥାଏ। ଏହା ଉଭୟ ପୃଷ୍ଠର ପ୍ରକୃତି ଓ ମସୃଣତା ଉପରେ ନିର୍ଭର କରେ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହନ୍ତି। ସ୍ପର୍ଶ କ୍ଷେତ୍ରଫଳ ଉପରେ ଘର୍ଷଣ ବଳ ନିର୍ଭର କରେ ନାହିଁ। କାହା ଉପରେ ନା ସ୍ପର୍ଶ ଯେଉଁ କ୍ଷେତ୍ରଫଳ ଉପରେ ଘର୍ଷଣ ବଳଟା ନିର୍ଭର କରେ ନାହିଁ। ଆଇବି ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ କୁହାଯାଏ। ଏହି ବଳ ପୃଷ୍ଠତଳର ଓଜନ ସହ ସମାନୁପାତୀ ହୋଇଥାଏ। 16 ନମ୍ବର, ଘର୍ଷଣର ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ବୁଝାଅ। ଉପକାରିତା: ଘର୍ଷଣ ଯୋଗୁଁ ଚାଲିବା ସମ୍ଭବ ହେଉଛି। ଘର୍ଷଣ ଯୋଗୁଁ କାଗଜ ଉପରେ କଲମ ସାହାଯ୍ୟରେ ଲେଖାଯାଇ ପାରୁଛି। ଅପକାରିତା କ'ଣ? ରାସ୍ତା ଓ ପାଦ କିମ୍ବା ରାସ୍ତା ଓ ସାଇକେଲ ଟାୟାର ମଧ୍ୟରେ ଅଧିକ ଘର୍ଷଣ ଯୋଗୁଁ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲ ଚଲାଇବା ପାଇଁ କଷ୍ଟକର ହୋଇଥାଏ। ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ୍ ଓ ବୋଲ୍ଟ ଏବଂ ଚକର ଅକ୍ଷ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବିୟରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୁଏ। 17 ନମ୍ବର ପ୍ରଶ୍ନ, ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ଦୁଇଟି ବସ୍ତୁ ମଧ୍ୟରେ। ଉତ୍ତର, ଗୋଟିଏ ପୃଷ୍ଠତଳ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲ ଢିପ ଗୁଡ଼ିକ ମଧ୍ୟରେ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ଆକର୍ଷିତ ହୋଇ ଉତ୍ପନ୍ନ ଅସର୍ଜନ ବଳ ଯୋଗୁଁ ମଧ୍ୟ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। 18 ନମ୍ବର ପ୍ରଶ୍ନ, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ, ଏହି ଉକ୍ତିର ଯଥାର୍ଥତା ଲେଖ। ଉତ୍ତର, ଅନେକ କ୍ଷେତ୍ରରେ ଘର୍ଷଣ ବନ୍ଧୁ ପରି ଆମ କାର୍ଯ୍ୟରେ ସହାୟକ କରେ ଏବଂ କ'ଣ କହିଲେ ଏବଂ ଆଉ କେତେକ କ୍ଷେତ୍ରରେ ଏହା ଆମର ଶତ୍ରୁ ତୁଲ୍ୟ କିଛି କ୍ଷତି ସାଧନ କରିଥାଏ। ଦେଖିବା କିଛି ଘର୍ଷଣର ଉପକାର କ'ଣ କରିଥାଏ। ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ। ଚାଲିବା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖିଲେ ହିଁ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ସେଥିପାଇଁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ କମିଯିବାରୁ ଚାଲିବା ବେଳେ କିମ୍ବା ଚଲାଇବା ବେଳେ ଖସିଯିବାର ସମ୍ଭାବନା ଥାଏ। ସିମେଣ୍ଟ, ମାର୍ବଲ କିମ୍ବା ଟାଇଲ୍ ଚଟାଣ ଉପରେ ପାଣି କିମ୍ବା ତେଲ ପଡ଼ିଗଲେ ଘର୍ଷଣ ବଳର ପରିମାଣ କମିଯିବା ଯୋଗୁଁ ଗୋଡ଼ ଖସିଯିବାର ସମ୍ଭାବନା ଥିବାରୁ ସେସବୁ ସର୍ବଦା ଶୁଖିଲା ରହିବା ଉଚିତ। ନଦୀ, ପୋଖରୀ କିମ୍ବା ଅନ୍ୟ ଜଳାଶୟମାନଙ୍କରେ ଗାଧୁଆ ତୁଠରେ ବାଲି ନଥାଇ ତାହା ପଙ୍କିଳ ଥିଲେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ ଏବଂ ବୁଡ଼ିଯିବା ପରି ଦୁର୍ଘଟଣା ଘଟିପାରେ। କାଗଜ ଓ କଲମ ମଧ୍ୟରେ ଆଇଭି କିଛି ଘର୍ଷଣ ନଥିଲେ କାଗଜ ଉପରେ ଲେଖି ହୁଅନ୍ତା ନାହିଁ। ଭିରେ କ'ଣ ଥିଲା? କଳା ପଟାଟି ପୂରାପୂରି ଚିକ୍କଣ ନ ହୋଇ ଟିକିଏ ଖଦଡ଼ିଆ ଥିଲେ ଚକ ଦ୍ୱାରା ସେଥିରେ ଭଲ ଲେଖି ହୁଏ। ସେମିତି କାନ୍ଥ ଓ ଲୁହା କଣ୍ଟା ମଧ୍ୟରେ କିଛି ଘର୍ଷଣ ରହିଥିଲେ ହିଁ କଣ୍ଟାଟି କାନ୍ଥରେ ପୋତି ହୁଏ। ସେମିତି ବି ଡବଲରେ କ'ଣ ଥିଲା? ଡିଆସିଲି କାଠିକୁ ଡିଆସିଲି ବାକ୍ସରେ ଘଷିବା ବେଳେ ଉଭୟ ମଧ୍ୟରେ ଘର୍ଷଣ ବିରୋଧରେ କିଛି କାର୍ଯ୍ୟ କରିବାକୁ ପଡ଼େ। ସେହି କାର୍ଯ୍ୟ ଉତ୍ତାପ ଜାତ କରି ଡିଆସିଲି କାଠିଟି ଜଳିବାରେ ସାହାଯ୍ୟ କରେ। ତାପରେ ଦେଖ କ'ଣ ହେଲା? ଗାଡ଼ିର ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗାଡ଼ିଟି ଖସି ନଯାଇ ଠିକ୍ ଭାବରେ ଚାଲେ। ଗାଡ଼ି ଆଉ ଚକର ଘର୍ଷଣ ବଳ ଯୋଗୁଁ ସେଥିପାଇଁ ଏହାକୁ ଇଚ୍ଛା ଅନୁସାରେ ଧୀର କିମ୍ବା ଅଧିକ ଗତିରେ ଚଲାଇ ହୁଏ। ଅପକାର କ'ଣ କରେ? ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲ ଚଲାଇବା ପାଇଁ କଷ୍ଟ ହୋଇଥାଏ। ରାସ୍ତା ଓ ପାଦ କିମ୍ବା ରାସ୍ତା ଓ ସାଇକେଲ ଟାୟାର ମଧ୍ୟରେ ଅଧିକ ଘର୍ଷଣ ଏହାର କାରଣ। ଏହାଦ୍ୱାରା ସାଇକେଲ ଟାୟାର ଚଞ୍ଚଳ ଘୋରି ହୋଇଥାଏ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ପରସ୍ପର ସହିତ ଅଧିକ ଘଷି ହୋଇ ଶୀଘ୍ର ନଷ୍ଟ ହୁଏ। ଜୋତା ଓ ଚପଲ ଇତ୍ୟାଦିର ସୋଲ୍ ମଧ୍ୟ ଏହିପରି ଘୋର ହୋଇ ଶୀଘ୍ର ନଷ୍ଟ ହୁଏ, ଘୋରି ହୋଇ।
ହଁ କି ନାହିଁ? ସେମିତି ଅଧିକ ଘର୍ଷଣ ବଳ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ୍ ଓ ବୋଲ୍ଟ ଏବଂ ଚକର ଅକ୍ଷ ଓ ଚକରେ ଖଞ୍ଜାଯାଇଥିବା ବଲ୍, ବେୟରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୁଏ। ସାଇକେଲ, ଗାଡ଼ି ମଟର ଓ ବିଭିନ୍ନ ଯନ୍ତ୍ରପାତିରେ ଧୂଳି ମଇଳା ଜମି ଅଧିକ ଘର୍ଷଣ ସୃଷ୍ଟି କରେ। ତେଣୁ ସେହି ଘର୍ଷଣ ବିରୋଧରେ ଯନ୍ତ୍ରପାତି ଓ ଗାଡ଼ି ମଟର ଇତ୍ୟାଦି ଚଲାଇବା ପାଇଁ ଅଧିକ, ଏସବୁ ଚଲାଇବା ପାଇଁ କ'ଣ ହେଇଥାଏ ନା ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ଏବଂ ମଟର ଗାଡ଼ିରେ ଅଧିକ ଇନ୍ଧନ ଅଯଥା ଖର୍ଚ୍ଚ ହୁଏ। କ'ଣ କହିଲା? ଏବଂ କ'ଣ ଯେଉଁ ମଟର ଗାଡ଼ିରେ ଅଧିକ ଇନ୍ଧନ ଖର୍ଚ୍ଚ ହୋଇଥାଏ। କ୍ୟାରମ୍ ବୋର୍ଡ଼ ପାଲିସ୍ ନଥାଇ ଖଦଡ଼ିଆ ଥିଲେ କ୍ୟାରମ୍ ଖେଳିବାରେ ଅସୁବିଧା ହୋଇଥାଏ। ତୁମେ ଦେଖିଥିବ, ଯଦି ଆମ କ୍ୟାରମ୍ ବୋର୍ଡ଼ ଖେଳନ୍ତି, ଯଦି ସେ ଖଦଡ଼ିଆ ନ ହୋଇକିନା ପାଲିସ୍ ଥାଇଥାନ୍ତା, ତାହେଲେ ଖେଳିବା ସମ୍ଭବ ହେଇନଥାନ୍ତା।